ମାନେ ତ୍ରେତୟା ଯୁଗରୁ ହନୁ କଣ ଚୋରେଇକିରି ଆଣିଥିଲା, ଦ୍ୱାପର ଯୁଗରେ ଧରା ପଡିଲା, ଗୋଡେଇକି ମାଡ଼ ଖାଇଲା।
ହାବୁଡାବୁ କଥା କହୁଛୁ?
ମୁଁ ହାବୁଡାବୁ କଥା କହୁଛି।
ଭାଇରେ।
ହଁ।
ଉତ୍ସାହ କଲେ ବାୟୁ ଅଶ୍ୱଦମନ ମହାରଥା ହେ ଅଗସ୍ତି, କହ ମତେ।
ପାନବାଡ଼ କଥା।
କୋଉଭଳିଆ ରୋଗ ମାରିଲା ଭଳିଆ ହଉଛି।
ତମ ଓଡିଆ ରୋଗ ଧରିଦଉନି।
ପାନବାଡ଼ କଥା କହିବି।
ଆଉ ଅଗସ୍ତି ଗଛ ପାଖରେ ପାନ ବର ଥିବ, ଦି ଜଣ ଦୁଃଖ ସୁଖ।
ପାନବାଡ଼ ତ ଅଗସ୍ତି ନୁହଁ। ଅଗସ୍ତି ମୁନିକୁ ବିରଙ୍ଗରାଜ ପଚାରି।
କଣ ପଚାରିଲେ?
ଶ୍ରୀବାଳ ଘଟରୁ ଏକ ଲକ୍ଷ କରି ଶୁଣ ହେମ।
ଶିବାଳ। କାଳ ଅମିୟ ପୁରାଣ ହେ ଅମିୟ ପୁରାଣ। ହୋଇବ ଦଳନ। ରାମ ଗୋବିନ୍ଦ ହେ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ ନବୀନ ସୁନ୍ଦର ହେ ଗରବ ଗଞ୍ଜନ।
ପୂଜା ପୁରାଣ ଯେଉଁ ନର ନାରୀ ଶୁଣନ୍ତି, ପାପ ଥିଲେ ପାପ ଦୂର ହବ। ଏପରି ପୁରାଣ ଯେଉଁ ଜାଗାରେ ଚର୍ଚ୍ଚା ହେଲେ ସେ ଜାଗାରେ ପୂର୍ଣ୍ଣମୟ ବୈକୁଣ୍ଠପୁର କହିଲେ ହବ। ଅଗସ୍ତି ପୁରାଣ କହିଲେ ବିଲଙ୍କ ରାଜା ପୁରାଣ ଶୁଣିବେ।
ଶୁଣିବେ।
ମୁଁ ପୁରାଣ କହିବି। ପୁରାଣ ତୁ ଶୁଣିବୁ।
ଆପଣ ଗାଇଲେ ମୁଁ ଆକା ଶୁଣିବି।
ହଁ।
ଆଜ୍ଞା, କାହିଁକି ବସୁଛନ୍ତି? ଯେ ଯାହା ଘରେ ଯାଇ ଶୋଇପଡ଼ନ୍ତୁ ଭାଇନା, ମତେ ରାତିରେ ବୁଝ, ମୁଁ ସକାଳୁ ବୁଝିବି।
ସମସ୍ତେ ପଳେଇବା କଥା।
ତମେ ତ କହୁଛ ମୁଁ କହିବି, ତୁ ଆକା ଶୁଣ।
ଆରେ ଶ୍ରୋତା ବ୍ୟକ୍ତି ନାହିଁ ରତନ କରୁତା।
ଠିକ କଥା, ଏଇଟା ହେଲେ ଭଲ ହେଲା। ଶ୍ରୋତା ବୋଲେ ଶୋଇପଡ଼ିଆ ଲୋକ, ବତା ହେଲା ଯେତିକି ବସୁଛନ୍ତି ଏତିକି।
ଏହା ବୁଝିଲୁ।
ଆଉ ତମେ ତ ଯାଇନଥିବ ସୁରଟା, ହିନ୍ଦୀ କଣ ବୁଝିବ? ଗା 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 ଖୋଲି ମେରଗା ପଗାର ଉଠା ପଇସା ପଠା।
ପୁରାଣକୁ ଯୋଉ ବ୍ୟକ୍ତି ଶୁଣନ୍ତି ତାକୁ କୁହାଯିବ ଶ୍ରୋତା। ପୁରାଣକୁ ପଢନ୍ତି କହନ୍ତି ତାକୁ କୁହାଯିବ ବକ୍ତା। ମୁଁ ପୁରାଣ କହିଲେ ମୋର ସବୁ କଥାକୁ ତୁ କେବଳ ହଁ କରିବୁ।
ତୁମେ ଯାହା କହିବ ମୁଁ ଖାଲି ହୁଁ ଆଜ୍ଞା କରୁଥିବି। ମୋର ମନ ଆଡୁ ଭୂତ ହେଇଛି। ତମେ କହିବ ଭାଇରେ ଗୋଟେ ଜନ୍ଦାଟେ ଦେଖିକି ହାତୀ ଭଳିଆ ହେଇଥିଲା, ହୁଁ କରିବାକୁ ବାଧ୍ୟ।
ଜନ୍ଦାଟାକୁ ହାତୀ କହିଲେ ସମାଜ
ଆଉ ତମେ ତ କହୁଛ ମୁଁ ଯାହା କହୁଛ ଖାଲି ହୁଁ ଆଜ୍ଞା କରୁଛି। କହିଲେ କହିଲେ ଭଲ ହେଲା ହଁ।
କହିଲେ। ଆବର୍ତ୍ତକ ରାଜ୍ୟ ରାଜ୍ୟ
ଜୟ ରାମ ହେ ହରି ରାମ ହେ।
ପ୍ରଭାବତୀ
ଶୁଣ ଜନେ ଅଛି ରହି ଜୟ ରାମ ହେ। ନୈଋତ ସେନ ଜୟ ରାମ ହେ।
ପ୍ରଜାକୁ ପାଳନ କରନ୍ତି ପୁତ୍ରଙ୍କ ସମାନ।
ହରି ରାମ ହେ ନବୀନ ସୁନ୍ଦର ଘନ ଶ୍ୟାମ ହେ।
ରାଜ୍ୟ ଆବର୍ତ୍ତକ ରାଜା ରୈବତ ରାଣୀ ପ୍ରଭାବତୀ, ମନ୍ତ୍ରୀ ହେଲେ ପୁରରବା। ଗୋଟିଏ ବୋଲି ପୁଅ 16 ବର୍ଷର। ଧର୍ମବନ୍ତ ଧର୍ମ ପରାୟଣ। ଭାଇରେ, ସବୁ ଧର୍ମକୁ ସମାନ ଭାବରେ ପାଳନ୍ତି। ହେଲେ କଣ ହବ, ରାଜ୍ୟକୁ ସବିଗ୍ରହ ପଡ଼ିଲା। ସେଇ ଦିନ ରାଜ୍ୟରେ ଅମଙ୍ଗଳ ହେଲା।
ଅମଙ୍ଗଳ ହେଲା।
ମରୁଡ଼ି ହେଲା ରେ, ବନ୍ୟା ବାତ୍ୟା ହେଲା ରେ।
ବନ୍ୟା ବାତ୍ୟା ହେଲା।
ହୋଇଲା।
ମରଣ ହୋଇଲା।
ଇତ୍ୟାଦି ରାଜ୍ୟରେ ଚଳିଲା।
ରାଜ୍ୟରେ ହୋଇଲା।
କରି ରାଜା ରାଜ୍ୟ
ଚଳାଇଲେ। ପାଣିଲେ ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ ନବୀନ ସୁନ୍ଦର ହେ ମହିଷୀ।
ଭାଇରେ, ରୋଗ ବ୍ୟାଧି ହେଲା, ହଇଜା ବସନ୍ତ ଇତ୍ୟାଦି ହେଲା।
ଆଜ୍ଞା।
ବନ୍ୟା ହେଲା, ବାତ୍ୟା ହେଲା, କୋଡ଼ି ହେଲା, ମରୁଡ଼ି ହେଲା। ତେଣୁକରି
ରାଜ୍ୟରେ ବହୁତ କ୍ଷୟକ୍ଷତି ହେଲା।
ଆଉ ରାଜା ଋଣ ସୁଝି ପାରିଲେନି।
ନାହିଁ।
ଋଣ ଲାଗି ରାଜା ଚିନ୍ତା କଲେ।
ଚିନ୍ତା କଲେ।
ଭାଇ, ଋଣ କରିବାରୁ ରାଜା ଘରେ ଚିନ୍ତା
କଲେ।
କି ପ୍ରକାରେ ଋଣ ମୁହିଁ ସୁଝିବି?
ଇଲେ ବାଉଁଶ ପତର ସରୁଲ ବହୁଳ, ବାଉଁଶ ପତର ସରୁ ପୋତେରେ ସମ୍ବଲପୁର ମୁଗ ପୁଡା ପୁଡି ସରୁ।
କଣ ବେମାର ହେବ?
ଧର ବେମାର।
ଭାଇ, ଋଣ ଦେବା ଲୋକ ଦ୍ୱାରେ ଆସି ହାତ ଲଗାଇ
ଇଲେ।
ସାହୁକାର ଦେଖିଲେ ରାଜା ମୁଣ୍ଡକୁ ନୁଆଇ।
ଇଲେ ନଡ଼ିଆ ଗଛର ଚେର ବହୁଳ, ନଡ଼ିଆ ଗଛର ଚେର ପୋଡ଼ ପିଠା ଖଣ୍ଡେ ଦେବି ଦିଅର ମୋ ପିଲାକୁ ଟିକିଏ ଧର।
ଦେବି କାଲି ଦେବି ବୋଲି ରାଜା ମିଥ୍ୟାବାଦୀ
ହେଲେ।
ସାହୁକାରକୁ ଦେଖିଲେ ମୁହଁ ଲୁଚାଇ ଚଳି।
ଇଲେ ବଣରେ ଫୁଟିଲା ମଲ୍ଲି ବହୁଳ, ବଣରେ ଫୁଟିଲା ମଲ୍ଲି, କାହିଁକି ଛୁଆ ଯେ ଜନ୍ମ କଲିଲ ବାକି ହୋଇ କରି ମଲି।
କିଏ କହୁଛୁ?
ଦେଲେ ଅଣ୍ଡା ଛତୁଆ ଖାଇଲେ ପିଲା ଜନ୍ମ, ତମ ମୁଣ୍ଡା ଖାଇବ ଥିଲା।
10,000 ଟଙ୍କା ମିଳୁଛି।
ଆହେ ବାବୁ, 2 ମାସ ହେଲେ ସରକାର ସବୁ ଯାକ ଦାୟିତ୍ୱ ନଉଛନ୍ତି। ଆମେ ଖାଲି ଛୁଆ ଜନ୍ମ କରିବା କଥା, ପିଲାଟାକୁ ଦେଖିବା କଥା କୁଆଡେ ଯାଉ।
ଆଉ 10,000 ଟଙ୍କା ମିଳିଗଲା।
ମାସ।
ପାରିବ ହେଇଯିବ।
ବର୍ଷକୁ 10,000 ଟଙ୍କା।
ଭାଇରେ, ତେଣୁ କରି
ତମକୁ ମିଳିବନି କାହିଁକି?
ସ୍ୱଭାବ ନଷ୍ଟ ହୁଏ। ଯେଉଁ ବ୍ୟକ୍ତି ଅଧିକ ଋଣ ହବ, ଋଣ ସୁଝି ପାରିବନି।
ନିଶ୍ଚୟ।
ଯଦି କିଏ ମାଗିଦେଲା, ରାଜ୍ୟ ସରକାର ଲାଗିବ। ଆଜି ଦେବି, କାଲି ଦେବି, ବେଙ୍ଗଲ ମାନେ ଦେବି।
ହଁ, ପୁଅ ପଠେଇ ଦେବି, ଶଳାଠୁ ମାଗିଛି, ସରୁଠୁ ମାଗିଛି।
ଭାଇରେ, ସ୍ୱଭାବ ନଷ୍ଟ ହୁଏ।
ଆଜ୍ଞା, ବହୁତ ମିଛ କଥା। ହଁ ହଁ ହଁ
ଭାଇ, ରାତ୍ର ସାରା ରାଜାଙ୍କୁ ଆଉ ନିଦ ନ ଆସିଲା। ଖାଇବାକୁ ରାଜାଙ୍କୁ ହେ ଭଲ ନ ଲାଗିଲା।
ସଜନା ଗଛର ଛୁଇଁଲ ବଉଳ, ସଜନା ଗଛର ଛୁଇଁ, ଦିଅର ଭାଉଜ ଶପଥ କରିଲେ କୁକୁର ଲାଙ୍ଗୁଡ଼ ଛୁଇଁ।
ଦୁର୍ବଳ ହୋଇଲେ ରହିବ ତ
ସେନ।
ସେତରୁ ନ ଉଠିଲେ ପାରିଲେ ରାଜା।
ବଣରେ ପାଚଲା କେନ୍ଦୁଲ ବଉଳ, ବଣରେ ପାଚଲା କେନ୍ଦୁ, ଆଷାଢ଼ ମାସରେ ଘଇତା ମଲା, ଶ୍ରାବଣରେ ବସି କାନ୍ଦୁ।
ଆଷାଢ଼ ମାସରେ ଘଇତା ମଲେ,
ଶ୍ରାବଣରେ ବସି କାନ୍ଦୁ।
ତୋ କଥା।
ନାଇଁ, ତମ କଥାରେ କାନ୍ଦିବ। ତା ଘଇତା ମରି, ତା ଇଚ୍ଛା ସେଇ କାନ୍ଦ, ତମେ କାନ୍ଦ।
ମାସେ ଡେରି କରିବ କାହିଁକି?
ସେ ଠିକ କାନ୍ଦିଛି, ତମେ ବୁଝିବାଟା ଉଣ୍ଡା ହେଇଛି।
କଣ ଠିକ କାନ୍ଦିଲା?
ଆଜ୍ଞା, ଆଷାଢ଼ ମାସର ପୂର୍ଣ୍ଣମୀ ଦିନ ରାତି 12 ଦିନ ତା ସ୍ୱାମୀ ମଲା। ବୁଢୀ ଶୋଇଥିଲା ବାରି ଘରେ, ବୁଢା ଶୋଇଥିଲା ଦାଣ୍ଡ ଘରେ। ବୁଢୀ ସକାଳୁ ଆସି ଦେଖିଲା, ଆସି ବୁଢା ମରିକିରି ପଡିଛି। ହେଲେ ଆଷାଢ଼ ହଉଛି ଆଜ୍ଞା ଶ୍ରାବଣ ମାସ। ହେଲେ ଶ୍ରାବଣ ମାସର 12 ଦିନ ପର୍ଯ୍ୟନ୍ତ କାନ୍ଦୁକରେ ତାଙ୍କର ଶୁଦ୍ଧିକ୍ରିୟା କରିବେ ନା ଆଷାଢ଼ ମାସରେ କରିବେ? ବୁଝ ହେ।
ଓହୋ, ସେମିତି ହେଲେ ହେଲା।
ଆଉ ହେଲା ତ ନାଇଁ।
ବୁଝୁନାହାନ୍ତି।
ଭାଇ।
ହଁ।
କାହାକୁ କିଛି ବୁଝୁନାହାନ୍ତି।
ଦିନ ଗୁଣ ଦୁର୍ବଳ ହେଲେ ରହିବ ତ
ସେନ।
ଚିନ୍ତା କରି ବସିଲେ ସେକାଳେ ରାଜା।
ଦେଉଳ ଉପରେ ରାନା ବଉଳ, ଦେଉଳ ଉପରେ ରାନା, ଏ ସରକାରଙ୍କର ନୂଆ ଯୋଜନା, ଗାଁକୁ କରିବେ ସୁନା।
ଚିନ୍ତା କରିବାରୁ ରାଜାଙ୍କର ହୋଇଲା ମରଣ। ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ରେ ପ୍ରଜାଗଣ।
କାଉକୁ ନ ବଳୁ କଳା ଲୋ ବଉଳ, କାଉକୁ ନ ବଳୁ କଳା, ଏ ଘଇତାର କଥା ସହି ନ ପାରିଲେ ଦିଅର ସାଥିରେ ପଳା।
ଘଇତାର କଥା ସହି ନ ପାରିଲେ
ଦିଅର ସାଥିରେ ପଳା। ତମ ମୁଣ୍ଡା କାହିଁ ନଥିଲା? 4 ବର୍ଷ ହେଲା ବିବାହ ହେଲାଣି, କୋଉଦିନ ସୁଖ ସଦାରେ ପୋଲସରେ ଆଣି ଗୁପଚୁପ ଦେଇ ଦେଇଥାନ୍ତା କି ବାଲିପଦରୁ ଆଣି ଗୋଟେ ରସଗୋଲା ଦେଇ ଦେଇଥାନ୍ତା। ଯେତେବେଳେ ମଦ ଖାଇବା ଥିଲା, ତମେ ସମ୍ଭାଳ ତ ଦିଅ।
ମଦ ଖାଇକିରି ବାଡ଼େଇଲେ ଭାଗ୍ୟ ସହିବନି।
ସହିବ। ଦିଅରଟା ପିଲା ହେଇଥିଲା, ଯେତେବେଳେ ଭେଣ୍ଡା ହେଲା, ତାକୁ ଧରି ସୁରାଟ ପଳେଇ।
ତତେ କିଏ ପଚାରୁଥିଲା?
ମୁଁ କାହାକୁ କହୁଥିଲି କି?
ମୂର୍ଖ କହିଲା କଣ?
ମୂର୍ଖ କହିବ ସାଧାରଣ ବ୍ରେକ୍ ଚକା ଚଳିବନି, ଡାଲା ବାଟେ ହଉଥିବ।
କଣ ଗାଡି?
ତାଠୁ ବଳକା ଆଲ ହୁଣ୍ଡି ବଂଶ ଯାକର ଗୋଟେ ଗାଣ୍ଡି ସେବନ ପାଇବି।
ଆଲ ହୁଣ୍ଡି
ବଂଶ ଯାକର ଗୋଟେ ଗାଣ୍ଡି।
ଗୋଟିଏ ଗୋଟିଏ ବଂଶରେ 100 ଘର, 200 ଘର, 400 ଘର।
ହେ 500 ଘର ହୁଏ ଗାଇଁଟା ତ ଗୋଟେ, ତମେ ଏତେ ଟେମ୍ପୋଟା କାହିଁ ଦେଖୁଛ?
ତାହେଲେ ମତେ ପ୍ରଶ୍ନ ପଚାରୁଛି।
ନାଇଁ, ମୁଁ କାଠ ବେଳକୁ ପଚାରିଲି।
ୟାର ଉତ୍ତର ଅଛି?
ହଁ।
କୋଉ ପୁରାଣରେ ଅଛି?
ନହେଲେ ଆମେ ଘରେ ବସି ତିଆର କରୁଛୁ।
ହଉ, ଆଉ ଗୋଟେ ମୂର୍ଖ ବୋଲି କହିବି।
ଆଉ କେବେ ମୂର୍ଖ କହିବନି।
କୋଉ ବଂଶର ଗୋଟିଏ ଗାଣ୍ଡି ଆମର ସର୍ବସାଧାରଣ ବୁଝେଇବେ, ଆମର ପିଲାମାନେ ତାଙ୍କର ସାରୁକୁ ପଚାରିବେ।
ପଚାରିବି।
ହଁ।
ଆଜ୍ଞା, ରସଣର ଗୋଟିଏ ଗାଣ୍ଡି, ଯେଡ ବଡ ରସଣ ହଉଛି ହଉ, ଯେତେ କୋଳ ଛଡ ଛଡ, ମାତ୍ର ଏକ ଗାଣ୍ଡିଟା ଗୋଟେ।
ଏତେ ବୁଦ୍ଧିରେ ତୋର ଭାଇ।
ଆଜ୍ଞା।
ରାଜାଙ୍କର ଚିନ୍ତା କରିବା ଶେଷର ମରଣ ହେଲା।
ରାଜା ମରିଲେ।
ପ୍ରଭାବତୀ ରାଣୀ ଶୁଣିଲେ।
ହଁ।
ହରଥ ବୋଲି ରାଣୀ ମୁଣ୍ଡ ପିଟି
ଦେଲେ।
କାହିଁର ନଥ ବୋଲି ରାଣୀ
କଲେ।
କାନ୍ଦ କରି ନାଥ ଦଣ୍ଡେ ଗଳାଇଲ।
ଇଲ।
ବୟସେ ମତେ ବିଧବା
କରିଲ।
ଗୋଟେ ଚିନ୍ତନ ନେଲ ହେ
ରାଣୀ କାନ୍ଦି କାନ୍ଦି ହାତ ଚୋଟ ହେଲା, ରାଣୀ ମଧ୍ୟ ମଲେ।
ପତି ପତ୍ନୀଙ୍କର ମରଣ, ପ୍ରଜାକୁଳ ହାହାକାର କଲେ। 16 ବର୍ଷର ପୁଅ ଜାଣିଲା ଯେ ବାପା ମରିଥିଲେ, ମା ମରିଗଲେ।
ଆଚ୍ଛା, ବାପା ମା ଉଭୟ ଦି ଜଣ ଯାକ ମଲେ।
କାହିଁ ବାପା ମତେ କାହିଁ
ସେପଟେ ବହିଲେ, ସେପଟେ ବହିଲେ ଇଏଟା ଲାଇଟଟା
କାହିଁକି ମତେ
ହେଲା ଭଗାରି, ସତେ ହେଲା ଭଗାରି।
ବାବା ମା ବୋଲି
କାହାକୁ
ସତେ ମୁହିଁ
ମାଟିବି?
ଅଳିଅ ତଳି
ଆହେ ମୁହିଁ କହିବି। ଆଚ୍ଛା।
ପୁରରା ମନ୍ତ୍ରୀ କହିଲେ, ଅଭାବ ଚିନ୍ତା ହେବାକୁ ରାଜା ମଲେ। ସ୍ୱାମୀ ମରିବାରୁ ରାଣୀ କାନ୍ଦି କାନ୍ଦି ମଲେ। ଶେଷରେ 16 ବର୍ଷର ପୁଅଟା ଯଦି କାନ୍ଦିବ, ମରିବ। କହିଲେ, ବାପା, ସେମାନଙ୍କ ଆୟୁଷ ସରିଲା ମଲେ।
ସେମାନଙ୍କର ଡ୍ରାମା ପ୍ୟାନେଲ
କାନ୍ଦିଲେ ବିପଦ କେବେ ଦୂର ହବ କାହିଁକି ନା ଭାଗବତ ଜଗନ୍ନାଥ ଦାସ ଲେଖିଲେ।
ନାହିଁ। କଣ ଲେଖିଲେ?
ବିପତ୍ତି ପଡ଼ିଛି ବୋଲି ଭୟବତୀ କାନ୍ଦିଲେ ବିପଦ ଦୂର ହବ ନା ଧନ ସମ୍ପଦ ଅଛି ଦର୍ପ ଅହଙ୍କାର କରିବା, ଧନ ସମ୍ପଦ କେବେ ସ୍ଥିର ହବ ଭାଗବତ ଅଛି ଜଗନ୍ନାଥ ଦାସ ଲେଖିଲେ।
ନାହିଁ। ନାହିଁ। କଣ ଲେଖିଲେ?
ନୈଋତ ସଣକୁ ବୁଝେଇଲେ। ସଂସାର ଥିବ ଯେତେ ଦିନ
ବିକି ଖାଇବ ବୋପା ଧନ।
ମୂର୍ଖ, ପୁଅ ହେବ ବାପା ଧନ ବିକ୍ରି କରି ଖାଇବ?
ନାଇଁ, ବେଲ ମୁଠାରେ କି ଭଞ୍ଜନଗରରେ କି ବାଲିପଦରେ ଗାଞ୍ଜିଆ କାଟିବ, ପୁଅ କି ହଣ ଖାଇବ, ଏଇଟା ଏକା ସୁଖ।
ପୁଅ ହେଇଥିଲେ କଣ କରିବ?
ବାପର ଜମି ବାଡି ଘର ଦ୍ୱାର ବ୍ୟାଙ୍କ ବାଲାନ୍ସ ଯାହା ଅଛି, ବୁଝିଲା କି ଆଜ୍ଞା?
ପୁଅ ହେଇଥିବ
ଏ ଟଙ୍କା ଧରିବ, ଭୁବନେଶ୍ୱର ପଳେଇବ।
ସବୁ ଖାଲି ବିକ୍ରି କରି ଖାଇବ। ପୁଅ ହେଇଥିବ ବାପାର ବିଲ ବାଡି ଘର ଦ୍ୱାର ବିକି ଦବ ସବୁ। ସବୁ ଖାଇଦବ। ଆଚ୍ଛା, ସେ ଧନ ଯଦି ସରିଯିବ,
ଶ୍ୱଶୁର ଘରକୁ ମାଗିବନି।
ବାପାର ସମ୍ପତ୍ତି ସରିଲେ ଶ୍ୱଶୁର ଘରକୁ ମାଗିବ?
ଆଉ କଣ କରିବ?
ତୋ ଭଳିଆ ଲୋକର ଶ୍ୱଶୁର ଘରକୁ 2 ଦିନ
ନା, ତମ ଭଳିଆ ଲୋକ ହେଇଥିଲେ କରଡା କଡାଙ୍କ ପାଟି ଗୋଡ ବାଇକ ଧରି ଖାଲି ହଉଥିବ।
ଯୋଉ ପୁଅ ବୋଲି ଶ୍ୱଶୁର ଦେବେ?
ହାଡି ଦଣ୍ଡ ଆସିକି ଦଉଛନ୍ତି କି? ଯୋଉଙ୍କୁ ଅସୁବିଧାରେ ଚଳୁଥିବ, ଝିଅ ଜୋଇଁ ଅସୁବିଧାରେ ଚଳୁଥିବେ, ନାତି ନାତୁଣୀ ସ୍କୁଲରେ ରହି ହେଇପାରୁନଥିବେ, ବୁଢାକୁ ଟଙ୍କା ଦେଖି କଣ କରିବ? ହେଁ?
ଝିଅ ଦେଇଛନ୍ତି ବୋଲି ସବୁ ଦେବେ?
କାହିଁକି ଦେବେନି?
ଯଦି ଶ୍ୱଶୁର ଆଉ ଦେବେ ନାହିଁ,
ଭାତାକୁ ପିଟିବ ଗୋଟେଇ।
ଶ୍ୱଶୁର ମନା କଲେ ବିବାହିତ।
ଭାତାକୁ ଗୋଡେଇ ଗୋଡେଇ ବାଡ଼େଇବ, ଏ ତୋ ପାରୁଦା ଟଙ୍କା ଧରବ, ନଚେତ ଏନଡିଏ ଲାଭ ନେଇ।
ଭାର୍ଯ୍ୟାକୁ ବାଡ଼େଇଲେ ତା ଭାର୍ଯ୍ୟା କଣ କରିବ?
ତା ଭାଜା କାନ୍ଦି କାନ୍ଦି ଯିବ, ତା ବାପା ମା ଆଗେ କହିବ, ତା ବାପା ମା କିଛି ଭାବିବେ, ଝିଅକୁ କିଛି ଟଙ୍କା ଦେବେ, ସେ ଟଙ୍କା ଧରି ନ ଚଳିବ, ନିଜ ସ୍ୱାମୀ ହସ୍ତରେ ଦେବ। ସେ ଟଙ୍କା ଧରି ନ ଚଳିବ, ରାଣୀ ବାଡ଼ିଆରେ ବସିବ। ସେ ଟଙ୍କା ଯେବେ ହରାଯିବ, ଉପରକୁ ପାଟି ଟେକିବ।
ଏମିତି ମଧ୍ୟ କେତେ କରୁଛନ୍ତି।
ହୟ କଣ କରିବ?
ଏଗୁଡ଼ାକୁ କୁହାଯାଏ କୁପୁତ୍ର, ସୁପୁତ୍ର ବୋଲି କୁହାଯିବ। ଭାଗବତର କିଭଳି ଜଗନ୍ନାଥ ଦାସ ଲେଖିଲେ, ସଂସାରେ ଥିବ ଯେତେ ଦିନ ସଦା କରୁଥିବ।
ଭାଗବତରେ ଲେଖିଲା, ସଂସାରେ ଥିବ ଯେତେ ଦିନ ସଦା କରୁଥିବା ଆନନ୍ଦିତ ମନ।
ଭାଇ, ରାଜ୍ୟରେ ସକଳ ଛାୟା ଖାଇଗଲା। ପ୍ରଜାମାନେ ରାଜା ରାଣୀଙ୍କର ଶବ ସଂସ୍କାର କଲେ। ଅବିବାହିତ ପୁଅ, 16 ବର୍ଷ ବୟସ।
ନୈଋତ ସେନ।
ବ୍ରାହ୍ମଣକୁ ଡାକିଲେ, ପୁଅ ଅବିବାହିତ, ବାପା ମା ଦି ଜଣ ମଲେ, ସେମାନେ ମୁଖ୍ୟ କେମିତି ହେବେ? ବ୍ରାହ୍ମଣ କହିଲେ, ପୁଅକୁ ଯଦି 12 ବର୍ଷ ଉର୍ଦ୍ଧ୍ୱ ବୟସ ହେଇଯାଇଛି, ଏ ପୁଅ ବାପା ମାଙ୍କର କାର୍ଯ୍ୟ କରିବ।
ନିଶ୍ଚୟ।
ଏ 16 ବର୍ଷର ପୁଅଟି କଣ କଲା? ପଣା କଲା ପୁଅ, ପିତା ଭାତ କଲା। 4 ଦିନ ଠାରୁ ପୁଅ
ମାଲପଣା ଦେଲା।
ଦାନ ପୁଣ୍ୟ ଭୁରି ଭୋଜନ ଇତ୍ୟାଦି
ଦେଲା।
ପୁଅ ହେ ଦୁଃଖର ସାରିଲା। 10 ଦିନରେ ପୁଅ ତୁରଙ୍ଗ 11 ଦିନରେ ପୁଅ
ହୋଇଗଲା। ଟୋପି କିଣିଗଲା।
10 ଦିନ ଲଣ୍ଡା ହବା, 11 ଦିନରେ ଟୋପି କିଣି।
ଆଉ ମୁଣ୍ଡା ଫାଟିଗଲେ ଉଣ୍ଟେ ଦବ ତାଙ୍କୁ। 10 ଦିନରେ ତା ଗୋପାଳ ଧରୁଛି, ତାକୁ ନଣ୍ଡା ଚାଞ୍ଚି କରିଦେଇଥିବେ, ସେ ବାଲିପଦର ଯିବ, ଘିରି ଘିରି ବୁଲୁଥିବ, ନଣ୍ଡା ଫାଟିଗଲେ ଦବ କିଏ? ଟୋପି କିଣିବ, ଟୋପିଟା ମୁଣ୍ଡରେ ପକେଇବ, ରାଇସନ ସାମାନ କିଣିବ, ଘରକୁ ଆସିବ।
ଟୋପିଟା ହେଲା ମୁଖ୍ୟ।
ଫେସନ।
11 ଦିନରେ ସୁଧି କାର୍ଯ୍ୟ କଲା। 12 ଦିନ 12 ପତ୍ର ସାରିଲା।
ଆଜ୍ଞା, ପାଟିଗଡ଼ ଦାସ କାଠି ଲାଗିଲା।
ନାଟକ ବାହାର ଚଳିଲା, କାହା କଲ ହଉ।
ପଇସା ଥିଲେ ତ ଝିଅ ଜୋଇଁ ତ ଦେଇଥିବେ ପଇସା ଆଜ୍ଞା, ପଣାରେ ସାଥିବ, ଆଉ ଟଙ୍କା ଥିବ କି? ପାଟିଗଡ଼ ଦାସ କାଠି 3000 4000।
ଭାଇ।
ଆଜ୍ଞା।
ଦ୍ୱାରେ ନାମ ସଂକୀର୍ତ୍ତନ ହେଲା, 13 ଦିନ ବିଶ୍ରାମ କଲା। 14 ଦିନରେ ସଭା ଡାକିଲା। ବାପା ମଲା ପରେ ରାଜ୍ୟ ହେଲା ରାଜ୍ୟକ। ପରବର୍ତ୍ତୀ ରାଜ୍ୟରେ ରାଜା କିଏ ହବ? ପୁରର ମନ୍ତ୍ରୀ କହିଲେ, ବାପା, ତୁମ ବାପାଙ୍କର ପଦ ତୁମେ ସମ୍ଭାଳିବ।
ନିଶ୍ଚୟ।
ପରବର୍ତ୍ତୀ ରାଜ୍ୟରେ ରାଜା ହବ। କହିଲେ, 16 ବର୍ଷ ବୟସ, ଆଗ ପଛ ଜଣା ନାହିଁ।
ମୁଁ କିଛି ଆଗେ ଜାଣେ
ନା, ମୁଁ ପରାମର୍ଶ ଦେବି।
ହଁ ହଁ
ଭାଇରେ, ତମେ ଚିନ୍ତା କରିବା ଦରକାର ନାହିଁ।
ନାହିଁ।
ଭାଇରେ, ନବୀନ ବାବୁ ଓଡ଼ିଶା ରାଜନୀତିକି ଆସିଲେ, ତାଙ୍କର ପ୍ରଥମେ ପୁରୁଣା ମନ୍ତ୍ରୀ ପ୍ୟାରୀ ମୋହନ ପାଣ୍ଡିଆନ ମଧ୍ୟ ପରାମର୍ଶ ତାହେଲେ ମୁଁ ପରାମର୍ଶ ଦେବି, ତୁ ରାଜ୍ୟରେ ଭାଇ, ରାଜ୍ୟରେ ରାଜା ହେଲେ ନୈରୁତ ସେନ।
ଦେଉଛନ୍ତି। ଚଳେଇବ।
ସେଇଦିନୁ ପ୍ରଜାକୁ
କରିଲେ ପାଳନ।
ଜାଗରଜ କରିଲେ ନୈରୁତ ସେନ।
ଶୁଣ ଜନେ।
ଆନନ୍ଦରେ ପ୍ରଜାକୁ ହେ କରିଲେ ପାଳନ।
ଭଜ ରାମ ହେ।
ବ୍ରହ୍ମଣକୁ ଡାକି କରି ଭଜନକୁ ଦେଲେ।
ଶୁଣ ଜନେ।
ଜନମଙ୍ଗଳ କାର୍ଯ୍ୟକୁ ସେ କାଳେ
କରିଲେ ହରି ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
ପ୍ରଶଂସା ଶୁଣିବାକୁ ହେଲେ ଅଭାବୀକୁ ଦେଖିଲେ ଘର ଧନ ବାଣ୍ଟି ଘର ନଥିଲେ କାହାକୁ
ଦେଲେ। ଇନ୍ଦିରା ଆବାସ ଦେଲେ।
ଇନ୍ଦିରା ଆବାସ ଦେଲେ, ଘର ନଥିଲେ। ଆଗ ଥିଲା ଇନ୍ଦିରା ଆବାସ, ବିଜୁଳିଆ ଯୋଜନା।
ତାହେଲେ କାହିଁକି ଛିଡା ହଉଛ ଭାଇ?
ଆଗ ଥିଲା କିରେ ଯୋଜନା?
ଏବେ କୁଆଡୁ ଆସିଲା ଯୋଜନା? ତ ନଥିଲା।
ଭାଇରେ,
ଆଗ ଥିବା ତ ଯୋଜନା ତ ଆସିଲା।
ଭାଇରେ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକାର ଯୋଜନା, ବର୍ତ୍ତମାନ ପ୍ରବଳ ଭାବେ ଯୋଜନା ବଢି ଚାଲିଛି।
ହଁ ଭାଇ।
ପୁରୁଣା ଯୋଜନାକୁ ଭୁଲିଗଲେଣି, ନୂଆ ଯୋଜନା ପଛରେ ଆଗ ଯୋଜନା ନଥିଲା।
ଗୋଡେଇଛନ୍ତି ଆଜ୍ଞା, 60 70ଟା ଯୋଜନା ହେଲାଣି, ହଁ।
ଭାଇରେ, ଆଗ ଯୋଜନା ନଥିଲା। ନିଜସ୍ୱ ପାଣ୍ଠିରେ ରାଜାମାନେ ଗରିବଙ୍କୁ ସାହାଯ୍ୟ
ସାହାଯ୍ୟ କରୁଥିଲେ, ଘର ଦଉଥିଲେ।
ଭାଇରେ, 16 ବର୍ଷରେ ରାଜା ହେଲେ।
ହଁ ହଁ
ଦେଖୁ ଦେଖୁ 25 ବର୍ଷ ହେଲା ପ୍ରଶଂସା ଶୁଣିଲେ।
ରାଜାଙ୍କୁ।
ଦିନେ ମନ୍ତ୍ରୀକୁ ପଚାରିଲେ, ବାପା, ରାଜଧର୍ମ ହେଲା ଶିକାର। ଶିକାର କଲେ ରାଜାମାନେ ଆନନ୍ଦ ହୁଅନ୍ତି। ଏ ଆନନ୍ଦର କଥା କହିଲେ ମନ୍ତ୍ରୀ। କହିଲେ, କାହିଁକି ବାପା? ଆପଣ ମନ୍ତ୍ରୀ ହେଲେ ମଧ୍ୟ ବାପା ବୋଲି ମାନେ।
ହଁ ହଁ
ତେଣୁକରି ସେ ଆନନ୍ଦର କଥା ବୁଝେଇଦେଲେ।
କଣ ବୁଝେଇଲେ?
ରାଜା ମାନଙ୍କର ଆନନ୍ଦ ହୁଅଇ ବଣରୁ ଧରିଲେ
ହାତୀ।
ବୁଢା ବୁଢୀଙ୍କର ଆନନ୍ଦ ହୁଅଇ
କୋଳେ ମୁତି ଦେଲେ ନାତି। କଣ ହେଲା ତମର?
ବୁଢା ବୁଢୀ ଆନନ୍ଦ ହେଲେ।
ମଣିଷ ତ ବେଲା ହେଲେ କାହିଁ କହୁଛନ୍ତି?
ନାତି କୋଳରେ ମୁତିଲେ ଆନନ୍ଦ ହେବେ।
ଏ ଝିଅ କି ବୋହୂ ବନ୍ଧନ ଦେଇକି ପଳେଇଲା, ପିଲାଠୁ 5 ମାସ ହେଇକି ଫେର ନେଇ କାନ୍ଦୁଛି। ହେଲେ ସେ ନାତିଟାକୁ କି ନାତୁଣୀଟାକୁ ବୁଢା କାଖେଇକି ବୁଲିବ ନା କାନ୍ଦୁছে ଛାଡ଼ିବ? ଯେମିତି କାଖେଇଲା, ସେ ପୁଅ ଯଦି ହଗିଦେଲା କି ମୁତି ଦେଲା, କଣ ଫୋପାଡ଼ି ଦବ କି?
ବୁଢା ବୁଢୀଙ୍କର ଆନନ୍ଦ ହୁଅଇ କୋଳେ ଲାଗିଥିଲେ
ନାତି।
ମଧୁଅଙ୍କ ମନ ଆନନ୍ଦ ହୋଇ ଭେଟିଗଲେ
ମଦ ଭାଟି।
ଖେଳାଳିଙ୍କ ମନ ଆନନ୍ଦ ହୋଇ ପଡୁଥିଲେ ପିଟି
ପିଟି।
ଏ ଗଉଳଙ୍କ ମନ ଆନନ୍ଦ ହୋଇ ଗାଳି ହେଲେ ଶୁଦ୍ଧ
ବତୀ।
କମଳଙ୍କ ମନ ଆନନ୍ଦ ହୋଇ ଚାରି ପାଞ୍ଚ ହେଲେ
ସାଥୀ।
ଏ ଗାଇବା ଲୋକର ଆନନ୍ଦ ହୋଇ
ତାହା ଆସୁଥିଲେ କତି।
ନଈକର ମନ ଆନନ୍ଦ ହୋଇ ବିଦେଶରୁ ଆସିଲେ
ପତି। ପଣ୍ଡରା କୁକୁର ଆନନ୍ଦ ହୋଇ ବାଟରେ ଦେଖିଲେ କୁତି। ତାଙ୍କେ ଆନନ୍ଦ ହଉ, ଗାଡି ମାଡ଼ି ପଡୁଛି, ତାଙ୍କୁ ଛିଟା ଲାଗିଛି।
ଭାଇରେ, ପୁରର ମନ୍ତ୍ରୀ କହିଲେ, ତୁମେ ରାଜା, ମୁଁ ମନ୍ତ୍ରୀ ହେଲେ ମଧ୍ୟ ବାପା ବୋଲି ମାନିଛ।
ହଁ ଭାଇ।
ଏ ବୈଶାଖ ଜ୍ୟେଷ୍ଠ ମାସରେ ଶିକାରକୁ ଜଙ୍ଗଲକୁ ଯିବାଟା ଉଚିତ ନୁହେଁ।
ଉଚିତ ନାହିଁ।
କାହିଁକି ନା ପାଣି ଖୋଜିଲେ ଟୋପେ ପାଣି ମିଳିବ ତେଣୁକରି ଆଷାଢ଼ ମାସରେ ବର୍ଷା ହେଲା ପରେ ନୂତନରେ ନଦୀ ନାଳର ଧାର ଧାରଣା ଖୋଲିବ।
ନାହିଁ।
ଆପଣ ପାଣି ଖୋଜିଲେ ପାଇବେ।
ନିଶ୍ଚୟ।
କହିଲେ, ବାପା, ମୁଁ ତ ଅଧର୍ମ କରିନି।
ନାହିଁ।
ମୁଁ ତ ବାଟରେ ଯାଇନି।
ନାହିଁ।
ସବୁ ମୁଁ ଗରିବଙ୍କୁ ସାହାଯ୍ୟ କରିଛି। ଜଙ୍ଗଲରେ ପାଣି ନ ମିଳି ମୁଁ କଣ ମରିଯିବି?
ଆଚ୍ଛା ଆଚ୍ଛା
ମୁଁ ଭଗବାନଙ୍କ ଆଶ୍ରିତରେ ଚଳେ, ଭଗବାନ ମୋ ପ୍ରତି ଦୟା ମନ୍ତ୍ରୀ ମନା କରୁଛନ୍ତି।
ଦୟା କରିବି। ହଁ ହଁ
ସେଇଦିନ ରାଜା ମନରେ ଚିନ୍ତା କଲେ।
ଚିନ୍ତା କରୁ କରୁ ପେଟା ପାଣ୍ଡୁ ନଡ଼ିଆ ବଜାରେ।
ପ୍ରଜାକୁ ରାଜା ସାଙ୍ଗରେ ଧରିଲେ।
ନଡ଼ିଆ ବଜାରେ ମନ ଝିଲି ଖୋଜା ଖାରେ।
ମୂଳକୁ ଧରିଲେ
ଏ ଝୁମୁରୁ ଝୁମୁରୁ ଚାଲିକି ପଇସା ମିଳିବ କାଲିକି।
ରାଜା ପ୍ରବେଶିଲେ।
ପାଗିରି ତାରି ପୁଅର ମା ହୁଡ଼ହୁଡ଼ା ଦେଲେ ଭିତରେ ଘା।
ହଣ୍ଡ ଖୋଜି ଖୋଜି ରାଜା ଚଳିଗଲେ।
ତାର ଗାଡ଼ିଆ ତାର ହୁଡ଼ା ହୁଡ଼ା ତଳେ ତଳେ ଯାରେ ବୁଢା।
ଜଙ୍ଗଲରେ ରାଜା ହେ ପ୍ରବେଶ ହୋଇଲେ।
ଏ ବାଜି ଶୋଇଲେ ଖଟରେ, ନିଆଁ ନାଗି ଗଲା ଜଟରେ। ତମେ ପୁରାଣ ତମେ ବୋଲ ହେ।
କହୁନିଆ କଥା।
ତମ ପୁରାଣ ତମେ ବୋଲ, ମୋ ପୁରାଣ ମୁଁ କାହିଁକି ଆଉଛ?
ପଇସା ବୈଶାଖ ଟାଣ ଖରା କହିବାକୁ ନାହିଁ।
ଏ ରାମ ଲକ୍ଷ୍ମଣ ଠିକ ଠାକ, ଏଇ ପୁଅଟିର କେଡ଼େ ବଡ଼ ନାକ।
ମନୋବଳ ଦେହରୁ ଝାଳରେ ବହଇ।
ଯେଉଁ ଛୁଆ ମାନେ ଏବେ କରିଦେବ ପାଟି।
ପଛେ ପଛେ ପ୍ରଜାମାନେ ଯାଉଛନ୍ତି।
ନ ଜାଣିଲା ପରି ପିଟି ଦେବି ଦାସ କାଠି। ଏ ଶୁଣି ଖାଇ କେତେ ବୁଢୀ ତମେ ଘଇତା ନାହିଁ।
ଆଲୁ ଆଲୁ କଥା କେତେ କହୁ।
ବୁଢୀ ନାହିଁ, ତମେ ଦେଖିବ କେମିତି ମେଣ୍ଢି ପଲ ଭଳିଆ ବୁଲୁଛନ୍ତି। ଏ ମନ୍ଦିରକୁ ସେ ମନ୍ଦିରକୁ ସେ ମନ୍ଦିରକୁ ସେ ମନ୍ଦିରକୁ।
ବୈଶାଖର ଟାଣ ଖରା ସହି ନ ପାରିଲେ।
ଏ ବେଲିରି ଖଟ ବୁଢା ବୁଢୀଙ୍କର ଡିସ୍କୋ ନାଟ।
ଶୋଷ ଲାଗିବାରୁ ରାଜା ପାଣିକୁ ଖୋଜିଲେ।
ଆହା, ଶୁଣନ୍ତୁ ପଣ୍ଡିତ ଜନେ ଦେଇ କରି ମନ।
ଶୋଷ ଲାଗିବାରୁ ସତ୍ୟ ରହି ଉତ୍ତସେନ।
ଏ ନଦୀ ବାଡ଼ିଆ ନଦିଆ ଜୁଣ୍ଡି କାଠ ଫାଳିଆ।
ପ୍ରଧାନଙ୍କୁ କହୁଛନ୍ତି ସେକାଳେ ରାଜନ।
ଏ ବେଲ ଗୁଣ୍ଠା ଘଇତା ଘଇତାକୁ ମାରିଲା ଛଅ ଗୋଇଠା। ମଦ ଖାଇକି ସବୁଦିନ ମାଇକିନା ମାରେ, ମାଇକିନା ସମ୍ଭାଳିବ।
ଗୋଟାରେ ଠକ ଭାଙ୍ଗୁ।
ତମ ମୁଣ୍ଡଟା କାହିଁକି ନଥିଲା? ତମ ପୁରାଣ ତମେ ଗାଇବ, ମୋ ପୁରାଣ ମୁଁ ଗାଇବି। ମୋ ପୁରାଣ ନ ଗାଇଲେ ପୁରାଣ ଶୋଇପଡ଼ିବ।
ତେଣୁକରି ଏ ବାଟରେ ଯିବା ଗାଁ ନାଁ ଧରି ଢଗ ଭାଙ୍ଗୁ। କିଏ ଯଦି କହିଦେଲା ପଳ ହରିବାକୁ। ଇଏ ହେଲା କଣ? ବଣପଲ୍ଲୀ। ପୁଣି ରାମଗଡ଼।
ହଁ ଆଜ୍ଞା।
ଏ ଗାଁ ନାଁରେ କେବେ
ନା ନା, କି କଥା କହିଲ?
ଭାଇରେ।
ଜୀବନର ଚେପଟା ହେଇଯିବ।
ବୋଇଲେ ପ୍ରଜାମାନେ ଏହି କ୍ଷଣି ଯିବ।
ଶୁଣନ୍ତୁ ପଣ୍ଡିତ ଜନେ ଦେଇ ମନ କର୍ଣ୍ଣ। ଆହା, ବଣପଲ୍ଲୀ ଘଇତା ଆଇର ଡବଲ ଚୁଲି। ବଣପଲ୍ଲୀଟା ତ ରୋଡ ଉପରେ ଅଛି, ସେ ଗାଁକୁ ସମସ୍ତେ ଜାଣିଲେ। ସେ ଗାଁ ଯୋଗୁ ଲୋକରୁ ସମସ୍ତେ।